ବିଶ୍ୱକପ୍ କମ୍ପୁଛି କଳିଙ୍ଗ ଓ ବିର୍ସା ମୁଣ୍ଡା ଷ୍ଟାଡିୟମ। ଆସନ୍ତା 22 ଓ 23ରେ ଖେଳାଯିବ କ୍ରସ୍ ଓଭର ମ୍ୟାଚ୍। 24 ଓ 25ରେ କ୍ୱାର୍ଟର ଫାଇନାଲ। ପୁଲ୍ ଡିରେ ଦ୍ୱିତୀୟ ସ୍ଥାନରେ ରହି ନ୍ୟୁଜିଲାଣ୍ଡ ସହ କ୍ରସ୍ ଓଭର ଖେଳିବ ଭାରତ। ଆସନ୍ତାକାଲି ସନ୍ଧ୍ୟା 7ଟାରେ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ କଡ଼ା ଟକ୍କର। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 12ଟି ପ୍ରସ୍ତାବ ଉପରେ ବାଜିଲା ମୋହର। ବଢ଼ିଲା ଅନୁଦାନପ୍ରାପ୍ତ ବେସରକାରୀ କଲେଜ କର୍ମଚାରୀଙ୍କ ଦରମା। ପିଛିଲା ଭାବେ 2022 ଜାନୁଆରୀ 1 ତାରିଖରୁ ହେବ ଲାଗୁ। ଦୁଇଟି ପାଇପ୍ ଜଳ ଯୋଗାଣ ପ୍ରକଳ୍ପକୁ ଅନୁମୋଦନ। ଓଡ଼ିଶା ଗ୍ରୁପ୍ ବି କର୍ମଚାରୀ ନିଯୁକ୍ତି ଓ ସେବା ସର୍ତ୍ତରେ ସଂଶୋଧନ। ଡଟ୍ ଫେଷ୍ଟରେ ଝୁମୁଛି ରାଜଧାନୀ। ଆଜି ମେଗା ଇଭେଣ୍ଟର ସପ୍ତମ ଦିନ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଜମୁଛି ଲୋକଙ୍କ ଭିଡ଼। ବଲିଉଡ କଳାକାର କରୁଛନ୍ତି ମନୋରଞ୍ଜନ। ଷଷ୍ଠ ଦିନରେ ସୁନୀଲ ଗ୍ରୋଭରଙ୍କ କମେଡିରେ ହସି ହସି ବେଦମ ହେଲେ ଦର୍ଶକ। ମସୁର ଗୁଲାଟି ଚରିତ୍ରରେ ଧମାକେଦାର ଏଣ୍ଟ୍ରି। ରଥଯାତ୍ରା ପାଇଁ ପ୍ରସ୍ତୁତି। ନୟାଗଡ଼ରୁ ପୁରୀକୁ ଗଲା ରଥକାଠ। ପୂଜାର୍ଚ୍ଚନା ପରେ ତିନୋଟି ଗାଡ଼ିରେ ପଠାଗଲା 104 ଖଣ୍ଡ କାଠ। ନୟାଗଡ଼ ଦଶପଲ୍ଲା ଓ ମହିପୁର ଅଞ୍ଚଳରୁ ହୋଇଛି ସଂଗୃହୀତ। ଶ୍ରୀପଞ୍ଚମୀରେ ହେବ ରଥ ଅନୁକୂଳ। ପର୍ଯ୍ୟାୟକ୍ରମେ ଦିଆଯିବ 747 ଖଣ୍ଡ କାଠ। ଭୁବନେଶ୍ୱର ଖଣ୍ଡଗିରି ମାଘ ମେଳା ପାଇଁ ବିଏମ୍ସି ପକ୍ଷରୁ ମାର୍ଗଦର୍ଶିକା ଜାରି। ଚଳିତ ବର୍ଷ ଯାତ୍ରାରେ ଅପେରାକୁ ଦିଆଯାଇଛି ଅନୁମତି। ପାର୍କିଂ ପାଇଁ ତିନୋଟି ସ୍ୱତନ୍ତ୍ର ପଡ଼ିଆ ଚିହ୍ନଟ। ଅସ୍ଥାୟୀ ଶୌଚାଳୟ ପ୍ରତିଷ୍ଠା ସହ ସ୍ୱଚ୍ଛତା ଓ ପରିମଳକୁ ଗୁରୁତ୍ୱ। ଆସନ୍ତା 28ରୁ ଆରମ୍ଭ ହେବ ଅପେରା। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆଉ ପାଦେ ଆଗେଇଲା କଟକ ଏସ୍ସିବି। ପ୍ଲାଷ୍ଟିକ୍ ସର୍ଜରୀରେ ବିରଳ ଅସ୍ତ୍ରୋପଚାର ହୋଇଛି ସଫଳ। ଭଦ୍ରକର ଜଣେ ରୋଗୀଙ୍କର ଡାହାଣ ଆଙ୍ଗୁଳି ମେସିନ୍ରେ କଟିଯାଇଥିଲା। ଫଳରେ ରୋଗୀଙ୍କ ବାମ ଗୋଡ଼ରୁ ଆଙ୍ଗୁଠି ନିଆଯାଇ ସର୍ଜରୀ କରାଯାଇଛି। ସୋସିଆଲ ମିଡିଆକୁ ପ୍ରଭାବିତ କରୁଥିବା ସଂସ୍ଥାଙ୍କ ଉପରେ କଟକଣା। ଉପହାର, ହୋଟେଲ ରହଣି, ଇକ୍ୱିଟି ଡିସ୍କାଉଣ୍ଟ, ପୁରସ୍କାର କ୍ଷେତ୍ରରେ ସ୍ପଷ୍ଟ ସୂଚନା ଦେବା ଏଣିକି ବାଧ୍ୟତାମୂଳକ। ନିୟମ ଉଲ୍ଲଂଘନ କଲେ 10 ଲକ୍ଷ ଜରିମାନା। ସରଳ ଭାଷାରେ ଉଲ୍ଲେଖ କରିବା ଲାଗି କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରଣାଳୟର ନିର୍ଦ୍ଦେଶ। ଦିଲ୍ଲୀ କନଟ ପ୍ଲେସ୍ରେ ଅଗ୍ନିକାଣ୍ଡ। ସନସିଟି ହୋଟେଲରେ ଲାଗିଲା ନିଆଁ। ଛଅଟି ଅଗ୍ନିଶମ ଟିମ୍ ନିୟୋଜିତ। ପୁମା ସୋରୁମ୍ ଉପରେ ଅଘଟଣ। ନିଆଁ ଲିଭା କାର୍ଯ୍ୟ ଜାରି। କେହି ମୃତାହତ ହୋଇନଥିବା ସୂଚନା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ରେସଲରଙ୍କ ଆନ୍ଦୋଳନ ପ୍ରତ୍ୟାହୃତ। ଫେଡେରେସନ ସଭାପତି ବ୍ରିଜଭୂଷଣଙ୍କୁ ବିଦା କରିବା ଦାବିରେ ଚାଲିଥିଲା ଆନ୍ଦୋଳନ। ଯୌନ ନିର୍ଯାତନା ଅଭିଯୋଗର ତଦନ୍ତ ନେଇ 7 ଜଣିଆ କମିଟି ହୋଇଥିଲା ଗଠିତ। କମିଟିରେ ମେରି କମ୍, ଯୋଗେଶ୍ୱର ଦତ୍ତ ସାମିଲ। 4 ସପ୍ତାହ ପାଇଁ ଦାୟିତ୍ୱରୁ ଅନ୍ତର। ସିରିଜ କବ୍ଜା ଲକ୍ଷ୍ୟରେ ଭାରତ। ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଦିନିକିଆ। ଟସ୍ ଜିତି ଭାରତର ବୋଲିଂ ନିଷ୍ପତ୍ତି। ଭାରତକୁ 109 ରନ୍ ଟାର୍ଗେଟ ଦେଲା ନ୍ୟୁଜିଲାଣ୍ଡ। ତିନିଟିକିଆ ସିରିଜରେ 1-0 ଆଗୁଆରେ ଟିମ୍ ଇଣ୍ଡିଆ। ଆଜିର ମ୍ୟାଚ୍ ଜିତି ସିରିଜ ଜିତିବାକୁ ଲକ୍ଷ୍ୟ।